କାବୁଲ ରାଜରାସ୍ତାରେ ମହିଳାଙ୍କ ପ୍ରତିବାଦ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ମହିଳାଙ୍କ ଅଧିକାର ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କିଛି ମହିଳା। ବୁର୍ଖା ପିନ୍ଧି ମହିଳାଙ୍କର ଅଧିକାର ପାଇଁ ହାତରେ ପ୍ଲାକାର୍ଡ ଧରି ଏମାନେ ଦାବି କରିଛନ୍ତି। ଗତ 20 ବର୍ଷ ଧରି ମହିଳାମାନେ ଦେଶରେ ଯେଉଁ ଅଧିକାର ପାଇଥିଲେ, ସେହି ଅଧିକାର ମିଳୁ ବୋଲି ଦାବି ଉଠାଇଛନ୍ତି। ଶିକ୍ଷା ଅଧିକାର, କାମ କରିବାକୁ ଅଧିକାର, ରାଜନୈତିକ କ୍ଷେତ୍ରରେ ଭାଗିଦାରୀ, ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଅନୁମତି ଦେବାକୁ ଦାବି କରିଛନ୍ତି। ବର୍ତ୍ତମାନ ଦେଶରେ ପ୍ରଚଳିତ ସମ୍ବିଧାନ ଅନୁଯାୟୀ ଏହି ସମସ୍ତ ସୁବିଧା ପ୍ରଦାନ ପାଇଁ ମହିଳାମାନେ ସ୍ୱର ଉଠାଇଛନ୍ତି। ଆଫଗାନିସ୍ତାନ ମହିଳାମାନଙ୍କ ମୌଳିକ ଅଧିକାର ପାଇଁ ଏମାନେ କାବୁଲ ରାଜରାସ୍ତାରେ ଏହି ଦାବି ଉଠାଇଛନ୍ତି। ଏହାଛଡ଼ା କୌଣସି ଶକ୍ତି ଆଫଗାନି ମହିଳାଙ୍କୁ ଚୁପ୍ କରିପାରିବ ନାହିଁ ବୋଲି କହିଛନ୍ତି ଏହି ଆନ୍ଦୋଳନକାରୀ। ବିଗତ 20 ବର୍ଷରେ ମହିଳାଙ୍କ ସଫଳତାକୁ ନଜରଅନ୍ଦାଜ କରାଯାଇପାରିବ ନାହିଁ ବୋଲି ପ୍ଲାକାର୍ଡ ଦେଖାଇ ନିଜର ଦାବି ଉଠାଇଛନ୍ତି। ତେବେ ଆଫଗାନିସ୍ତାନରେ ଅଚଳାବସ୍ଥା, ତାଲିବାନ କାବୁଲକୁ କବ୍ଜା କରିବା ପରେ ମହିଳାଙ୍କର ପରବର୍ତ୍ତୀ ଅବସ୍ଥା କ'ଣ ହେବ ସେ ନେଇ ଅନେକ ଆଶା ଆଶଙ୍କାରେ ରହିଛନ୍ତି। କାରଣ ପୂର୍ବରୁ 20 ବର୍ଷ ପୂର୍ବରୁ ଯେତେବେଳେ 2000 ପୂର୍ବରୁ ତାଲିବାନ ପୁରା ଆଫଗାନିସ୍ତାନରେ ଶାସନ କରୁଥିଲା, ସେତେବେଳେ ସରିଆ ଆଇନ ପ୍ରଚଳନ କରାଯାଇଥିଲା, ଯେଉଁଥିରେ କି ଅଧିକ ପ୍ରଭାବିତ, ଅଧିକ ହଇରାଣ ହରକତ ହେଉଥିଲେ ମହିଳାମାନେ। ସେମାନଙ୍କୁ ଘରୁ ବାହାରିବାକୁ ଦିଆଯାଉନଥିଲା, ବୁର୍ଖା ପିନ୍ଧିବାକୁ ବାଧ୍ୟତାମୂଳକ ଥିଲା ଏବଂ କୌଣସି ପ୍ରକାର କାର୍ଯ୍ୟସ୍ଥଳୀରେ ମହିଳାମାନେ କାମ କରିପାରିବେ ନାହିଁ ବୋଲି କଠୋର ଆଇନ ପ୍ରଚଳନ କରିଥିଲା ତାଲିବାନ। ତେଣୁ ପୁଣି ଥରେ ଯେତେବେଳେ ତାଲିବାନ ପୁରା କ୍ଷମତାକୁ ଆସିଛି ବା ଆଫଗାନିସ୍ତାନକୁ ଦଖଲ କରିଛି, ସେ ନେଇ ମହିଳାମାନଙ୍କ ମନରେ ଛନକା ପଶିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଚିନ୍ତାମଣି ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ଇଏ ଚିତ୍ର, ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଲେଣି ରାସ୍ତାରେ, ସେମାନଙ୍କର ଦାବି, କାରଣ ସେମାନେ ମଧ୍ୟ ଆଶା ଆଶଙ୍କାରେ କି 20 ବର୍ଷ ତଳେ ଯେଉଁଭଳି ଭାବରେ କଠୋର ଆଇନ ରହିଥିଲା, ଏବେ ପୁଣି ଥରେ ଆଫଗାନିସ୍ତାନକୁ ତାଲିବାନ ଦଖଲକୁ ନେବା ପରେ ସେଇ ଆଇନ ପ୍ରଚଳିତ ହେବ ନାହିଁ ତ?
ସେଇ ଆଇନ ପ୍ରଚଳିତ ହେବ ନାହିଁ, ଏଇଟା ତାଲିବାନ ମାନେ ବର୍ତ୍ତମାନ କହୁଛନ୍ତି। ତାର କାରଣ ହଉଛି ଯେ ତାଲିବାନ ବର୍ତ୍ତମାନ ଯୋଉ ତାଲିବାନର ଲିଡରସିପ ଅଛି, ସେମାନେ ଏମିତି ଇମ୍ପ୍ରେସନ ଦଉଛନ୍ତି ଯେ ସେମାନେ ଯୋଉ ଅତ୍ୟାଚାର କରୁଥିଲେ ଆଗରୁ ସେଭଳିଆ ହବନି, ସମସ୍ତଙ୍କୁ କ୍ଷମା କରିଦେବେ ଆଉ ଝିଅମାନେ ବି ସ୍କୁଲ ଯାଇପାରିବେ କହିକି ସେମାନେ ଷ୍ଟେଟମେଣ୍ଟ ଦଉଛନ୍ତି। କିନ୍ତୁ ଲୋକଙ୍କ ମନରେ ଡର ଅଛି ଯେ କେତେ ଦୂର ସେମାନେ ତାଲିବାନ ଲିଡରର ଷ୍ଟେଟମେଣ୍ଟକୁ ମାନିବେ, ବିଶ୍ୱାସ କରିବେ। ତ ଯୋଉ ଅବିଶ୍ୱାସଟା ବର୍ତ୍ତମାନ ଲୋକଙ୍କର ମନ ଭିତରେ ଅଛି, ସେଟା ଏ ପର୍ଯ୍ୟନ୍ତ ଯାଇନି। ଆଫଗାନିସ୍ତାନ ଭିତରେ ବି ଆଉ ଆଫଗାନିସ୍ତାନ ବାହାରେ ବି ଝିଅମାନେ ପୁରା ଡରୁଛନ୍ତି, ସ୍ତ୍ରୀ ଲୋକମାନେ ଡରୁଛନ୍ତି ଯେ ତାଲିବାନ ଯଦି ସରିଆ ଲକୁ ଯଦି ଆପ୍ଲାଏ କଲା, ବର୍ତ୍ତମାନ ଯେତେ ଷ୍ଟେଟମେଣ୍ଟ ଦେଲେ ବି ପ୍ରକୃତିରେ ଗ୍ରାଉଣ୍ଡ ରିଆଲିଟି କଣ ହବ ସେଇଟା ଆମକୁ ଦେଖିବାକୁ ପଡିବ। ସେଥିପାଇଁ ଏ ଡରଟା ସମସ୍ତଙ୍କ ମନରେ ଅଛି। ଆଉ ତାଲିବାନ ସରକାର କିନ୍ତୁ ବହୁତ ଚେଷ୍ଟା କରୁଛି ଗୋଟେ ଆଇଡିଆ ଦେବାକୁ, ଗୋଟେ ନିଜର ଇଣ୍ଟରେଷ୍ଟକୁ ପ୍ରମୋଟ କରିବାକୁ ଯେ ସେମାନେ ସେମିତି କିଛି କରିବେ ନାହିଁ ଆଉ ସମସ୍ତଙ୍କର ହ୍ୟୁମାନ ରାଇଟ୍ସକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରିବେ, କିନ୍ତୁ ଅଣ୍ଡର ସରିଆ ଲ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗତକାଲି ଯେଉଁ ସାମ୍ବାଦିକ ସମ୍ମିଳନୀରେ ତାଲିବାନର ମୁଖପାତ୍ରମାନେ କହିଛନ୍ତି କି ବିଭିନ୍ନ, ଆପଣ ଯେଉଁ କଥା କହୁଥିଲେ କି ବିଭିନ୍ନ ଦିଗକୁ ନେଇ ତାଲିବାନ ଚେଷ୍ଟା କରୁଛି କି କୌଣସି ପ୍ରକାର ମାନବାଧିକାର କ୍ଷୁଣ୍ଣ ହେବ ନାହିଁ, କିନ୍ତୁ ଲୋକଙ୍କ ମନରେ ସେଇ ଭୟ ରହିଛି 20 ବର୍ଷ ତଳେ ଯେଉଁ ଭୟ ରହିଥିଲା। ଏବେ ପର୍ଯ୍ୟନ୍ତ ତାଲିବାନ ଯଦିଓ ଦଖଲ କରିଛି, କିଭଳି ଆଗକୁ ରୂପରେଖ ରହିବ ତାଙ୍କର ଶାସନର, କିଏ କିଏ କ୍ଷମତାରେ ରହିବେ, କ'ଣ ଆଇନ ଆସିବ, ସେ ନେଇ କିଛି ତ ସ୍ପଷ୍ଟ ହୋଇନାହିଁ।
ଦେଖନ୍ତୁ, ବର୍ତ୍ତମାନ ତାଲିବାନ ଗୋଟେ ଇନସର୍ଜେଣ୍ଟ ଗ୍ରୁପ ଥିଲେ। ବର୍ତ୍ତମାନ ସେମାନେ ପ୍ରେସିଡେନ୍ସିଆଲ ପ୍ୟାଲେସକୁ ଅକ୍ୟୁପାଏ କରିଛନ୍ତି। ତାଙ୍କର ସରକାରଟା ଭଲ କି ବର୍ତ୍ତମାନ ତିଆରି ହେଇନି। କିଏ ମେମ୍ବର ହବ, କିଏ ମିନିଷ୍ଟର ହବ, କିଏ କିଏ ଜାଣିନାହାନ୍ତି। ବରାଦର ଯୋଉ ଅଛନ୍ତି, ଘାନି ବରାଦର, ସେ ବର୍ତ୍ତମାନ କାନ୍ଦାହାରରେ ପହଞ୍ଚିଛନ୍ତି। କାନ୍ଦାହାର ତାଙ୍କର ପୁରୁଣା ରାଜଧାନୀ ଥିଲା, ତାଙ୍କର ସ୍ପିରିଚୁଆଲ ସେଣ୍ଟର ସେଟା ଥିଲା। ତ ସରକାର ହେଲା ପରେ ନୂଆ ନୂଆ ନିୟମ ସବୁ ସେମାନେ ଇସ୍ୟୁ କରିବେ। ନିୟମ କାନୁନ କଲା ପରେ ଜଣା ପଡିବ ଯେ ତାଙ୍କର ପ୍ରକୃତିରେ ଇଣ୍ଟେନସନଟା କଣ। ବର୍ତ୍ତମାନ ତାଙ୍କର ମେନ୍ ଫୋକସ ହଉଛି ଯେ ଇଣ୍ଟରନ୍ୟାସନାଲ ପ୍ରେସର କେମିତି ନ ଆସୁ, ସେମାନେ ଆଫଗାନିସ୍ତାନରେ କେମିତି ଷ୍ଟେବିଲିଟି ଆଣିବେ, କିନ୍ତୁ ସେଇ ଷ୍ଟେବିଲିଟି ନାଁରେ ଇସଲାମିକ ରୁଲ, ଇସଲାମିକ ରେଗୁଲେସନ କେମିତି ସେମାନେ ସ୍ଥାପନ କରିବେ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଉ ଇଣ୍ଟରନ୍ୟାସନାଲ ପ୍ରେସରକୁ କମ କରିବାକୁ ବହୁତ ଚେଷ୍ଟା ଚଲେଇଛନ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାଲି ତାଲିବାନର ମୁଖପାତ୍ର ମଧ୍ୟ କହିଛନ୍ତି କି ଆଫଗାନିସ୍ତାନକୁ ବିଶ୍ୱର କୌଣସି ବି ଦେଶ ବିରୁଦ୍ଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହାର କରାଯିବ ନାହିଁ, ଏନେଇ ସୁନିଶ୍ଚିତ କରିବ ତାଲିବାନ। କିନ୍ତୁ ସେହି ଆଶଙ୍କା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରଖିଥିଲେ ଏବଂ ତାଙ୍କ ବୟାନରେ ମଧ୍ୟ କହିଥିଲେ କି ବର୍ତ୍ତମାନ ଆମେରିକା ସୈନ୍ୟ ଯେଉଁ ଲକ୍ଷ୍ୟ ନେଇ ଯାଇଥିଲା ଆଫଗାନିସ୍ତାନକୁ, ତାହା ସଫଳ ରୂପାୟନ ହେଇଛି ବା ଆମେରିକାକୁ ସେଥିରେ ସଫଳତା ମିଳିଛି। କିନ୍ତୁ ଏପଟେ ଯେଉଁଭଳି ଭାବରେ ଜେଲରୁ ମୁକ୍ତ କରୁଛି ତାଲିବାନ ବିଭିନ୍ନ ଆତଙ୍କବାଦୀମାନଙ୍କୁ, ଏହାପରେ ତାର କାର୍ଯ୍ୟକଳାପ ଆତଙ୍କବାଦୀ ସପକ୍ଷରେ ହେବ ନାହିଁ ବୋଲି କିଏ କହିପାରିବ?
କେହି ବି କହିପାରିବେନି। ତା କାରଣ ହଉଛି, ପ୍ରେସିଡେଣ୍ଟ ଜୋ ବାଇଡେନ ଯେତେବେଳେ କହୁଛନ୍ତି ତାଙ୍କର ମେନ୍ ଗୋଲଟା ବର୍ତ୍ତମାନ ସକ୍ସେସଫୁଲ ହେଇଯାଇଛି ଆଉ ଆଫଗାନିସ୍ତାନରେ କୌଣସି ଟେରରିଷ୍ଟ ଟ୍ରେନିଂ ସେଣ୍ଟର ରହିବନି, ତାଲିବାନ ମାନଙ୍କ ସାଙ୍ଗରେ ଯୋଉ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି, ତାଲିବାନ କେବେ ବି ଚେଷ୍ଟା କରିବନି ଯେ ଆଫଗାନିସ୍ତାନ ର ମାଟିକୁ ସେମାନେ ବ୍ୟବହାର କରିକିରି ଆତଙ୍କବାଦକୁ ବାହାରକୁ ଏକ୍ସପୋର୍ଟ କରିବେ। ଏଇଟା ଖାଲି ଷ୍ଟେଟମେଣ୍ଟ, ଏଇଟା ଜଷ୍ଟିଫିକେସନ। ମୋ ମତରେ ଆମେରିକା ଜଷ୍ଟିଫାଏ କରୁଛି ଯେ ତାଙ୍କର ମେନ୍ ଗୋଲଟା ଫୁଲଫିଲ ହେଇଯାଇଛି। କିନ୍ତୁ ଆପଣ ଯୋଉଟା ବର୍ତ୍ତମାନ କହିଲେ ଯେ ତାଙ୍କର ଯୋଉ ପ୍ରିଜନରେ ତାଲିବାନ ସବୁ ପ୍ରିଜନର ଥିଲେ, ତାଙ୍କୁ ସବୁ ଛାଡି ଦେଇଛନ୍ତି। ଆଉ ତାଲିବାନ ସରକାର କଣ ଗୋଟେ ଟାଇମ ଟେଷ୍ଟେଡ ଗଭର୍ଣମେଣ୍ଟ ତ ସେମିତି ନୁହଁ। ତାଲିବାନରେ ବହୁତ ଲୋକ ସବୁ ମେମ୍ବର ସବୁ ଅଛନ୍ତି। ସେ ପାଇଁ ତାଲିବାନ ଗୋଟେ କେମିତି ବିହେଭ କରିବେ ଘରେ ଘରେ ଯାଇକରି କି ଟାଉନରେ କି ଛୋଟ ଛୋଟ ଜାଗାରେ, ବର୍ତ୍ତମାନ କହିବା ବହୁତ ଡିଫିକଲ୍ଟ ହବ। ମୁଁ ଏଟାକୁ ଦାବି କରି କହିବି, ସେଇ ତାଲିବାନ ସବୁବେଳେ କହୁଛି ଯେ ଯେମିତି ପାକିସ୍ତାନ ଗୋଟେ ଏପିସେଣ୍ଟର ଇଣ୍ଟରନ୍ୟାସନାଲ ଟେରୋରିଜିମର, ଆଫଗାନିସ୍ତାନ କେବେ ନଥିଲା। ତାଲିବାନ ମାନେ ଖାଲି ଆଫଗାନିସ୍ତାନ ଉପରେ ଫୋକସ କରୁଛନ୍ତି। ଏଇଟା କିନ୍ତୁ ମିଛ। ମିଛ କାହିଁକି ମିଛ? ସେଇ ତାଲିବାନଟା ଅଲ କାୟଦା ଲିଡରକୁ ଆଫଗାନିସ୍ତାନ ରହିବାକୁ ଦେଇଥିଲା ଆଉ ଅଲ କାୟଦା ହଉଛି ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ଅର୍ଗାନାଇଜେସନ। ସେଥିପାଇଁ ଏମାନେ ଯାହା କହୁଛନ୍ତି, ଆମେ ତାକୁ ମାନିପାରିବୁନି।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ଚିନ୍ତାମଣି ମହାପାତ୍ର, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।